ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ସୋମବାର 11 ଘଣ୍ଟିକାରେ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସୁରଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରିଥିଲେ। ଏହି ଶିବିରରେ ମୋଟ 154ଟି ଅଭିଯୋଗ ଆସିଥିବା ଜିଲ୍ଲାପାଳ ସୂଚନା ଦେବା ସହ ଆଗାମୀ ଦିନରେ ଗଁନ୍ଦିଆ ବ୍ଲକରେ ଯେପରି ନିରପେକ୍ଷ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଜନସାଧାରଣଙ୍କୁ ମିଳିବ, ସେଥିପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଉପସ୍ଥିତ ଅଧିକାରୀମାନଙ୍କ ପ୍ରତିକ୍ରିୟା।
ଶ୍ରୀରଞ୍ଜନ ସାହୁ, ବିଡ଼ିଓ ଗଁନ୍ଦିଆ। ଆଜି ଆମର ଗଁନ୍ଦିଆ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି ହେଇଥିଲା। ଆମର 81ଟି ଟୋଟାଲ ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲୁ, ଆଉ ତା ମଧ୍ୟରୁ ଆମର 70ଟି ଗ୍ରିଭାନ୍ସ ଡିସ୍ପୋଜ୍ ହେଇଗଲା, ଆଉ 40,000 ଟଙ୍କା ମଧ୍ୟ ଆମର ରେଡ଼କ୍ରସ୍ ଆଉ ଆମର ସିଏମ୍ଆର୍ଏଫ୍ରୁ ସହାୟତା ମଧ୍ୟ ଦିଆଯାଇଛି। ଅନେକ ଗୁଡ଼ିଏ ଗ୍ରିଭାନ୍ସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଥିଲେ। ସେଇଟା ଆମର ସିଡିଓ ବା ଇଓ ସାର୍ଙ୍କୁ ସେଇଟା ଦିଆଯାଇଥିଲା। ସିଏ ମାର୍କ କରିଛନ୍ତି ଏନକ୍ୱାରି କରିବା ପାଇଁ। ବର୍ତ୍ତମାନ ତ ପୋର୍ଟାଲ ବନ୍ଦ ଅଛି। ଆମେ ଆଶା କରିବା ଯେ ପୋର୍ଟାଲ ଯେତେବେଳେ ଖୋଲିବ, ଯେଉଁ ଯୋଗ୍ୟ ଲୋକ ରହିଛନ୍ତି ଆମେ ସେମାନଙ୍କୁ ଆଡ଼୍ କରିପାରିବା।
ଡାକ୍ତର ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଢେଙ୍କାନାଳ।
ଆଜି ଗଁନ୍ଦିଆ ଜନଶୁଣାଣି ଆସିଥିଲେ, ଜିଲ୍ଲାପାଳ ମିଳିତ ଜନଶୁଣାଣି ଆସିଥିଲେ। ଏଠି ଯେଉଁଭଳିଆ ସମସ୍ୟା ଅଛି, ସ୍ୱାସ୍ଥ୍ୟ ଉପରେ ଯେଉଁ ସମସ୍ୟା ଅଛି, ସାମ୍ବାଦିକମାନେ ବି ଆଜି ଅଭିଯୋଗ କରିଛନ୍ତି, କ'ଣ ତା ଉପରେ କହିବେ?
ଦେଖନ୍ତୁ, ମେନ୍ ସମସ୍ୟା ହେଉଛି ଆମର ଡାକ୍ତର ଅଭାବ। ଜିଲ୍ଲାରେ ଡାକ୍ତର ଆମର ସାଙ୍କସନ୍ ଷ୍ଟ୍ରେଙ୍ଗଥ 244, ତା ଦେହରେ ଏବେ 96 ଡାକ୍ତର ଅଛନ୍ତି। ଅନଫର୍ଚୁନେଟଲି ଏ ବର୍ଷ 22-23 ଜଣ ଡାକ୍ତର ପଳେଇଗଲେ ପିଜିରେ, କେଉଁ ବର୍ଷ ଏତେ ଯାଆନ୍ତିନି। ତେଣୁ ଆମେ ଆଡ଼ଜଷ୍ଟ କରି ଆମ ଯେଉଁ ଡାକ୍ତରଖାନା ରହିଛି, CSC, PSC, sub division hospital, district headquarter, ଆମେ ଆଡ଼ଜଷ୍ଟ କରିକି ଚଲେଇଛୁ ଏବଂ ସରକାରଙ୍କ ତରଫରୁ ବି ଚେଷ୍ଟା କରାହେଉଛି ପୋଷ୍ଟିଂ ହେବା ପାଇଁ ମଝିରେ ମଝିରେ ବି ଡାକ୍ତର।
ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଆମ୍ବୁଲାନ୍ସଟି ଥିଲା ତାକୁ
ହଁ, ସେଇଟା ମୁଁ ଆଜି ଜାଣିଲି, ସେଇଟା କୋଭିଡ଼ ବେଳେ ପଳେଇ ଯାଇଥିଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସେଇଟା ଏବେ ରିପେୟାର ଷ୍ଟେଜ୍ରେ ଅଛି। ବୁଝିଲି, ମୁଁ ସୁପରିଟେଣ୍ଡେଣ୍ଟଙ୍କୁ ବୁଝିଲି, ରିପେୟାର ଷ୍ଟେଜ୍ରେ ଅଛି। ରିପେୟାର କରି ଆମେ ରିଟର୍ଣ୍ଣ କରିଦେବୁ ଆପଣଙ୍କୁ।
ଆମର ଆଜି ଗଁନ୍ଦିଆରେ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର ସମସ୍ତ ସିନିୟର ଅଫିସର ଥିଲେ, ଆମର ଏସ୍ପି, ଆମର PDRDA, sub collector, CDMO ଏବଂ ସମସ୍ତ ସିନିୟର ଅଫିସରମାନେ ଥିଲେ। ଏଥିରେ ଆମେ 81 ଆଜି ଗ୍ରିଭାନ୍ସ ପିଟିସନ୍ ରିସିଭ୍ କରିଥିଲୁ। ସେଥିରେ ଆମେ 76 ଅନ୍ the spot କରିଛୁ। ଆଉ 81ରୁ ଆମେ ଥିଲା ପାଖାପାଖି 75 ଥିଲା ଆମର ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ସ, ଆଉ ରେଷ୍ଟ ଥିଲା ହେଉଛି ଗ୍ରୁପ୍ ପ୍ରୋବ୍ଲେମ୍ସ। ଆମେ ମଧ୍ୟ 40,000 ଦେଲୁ out of CMRF and red କ୍ରସ୍ରୁ। ଆଉ ଯେତିକି ମଧ୍ୟ ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନଙ୍କ ପାଖରେ ଅଛି ପେଣ୍ଡିଂ ଗ୍ରିଭାନ୍ସ ପିଟିସନ୍, ତାକୁ ମଧ୍ୟ କୁଇକଲି ତାକୁ ଇନକ୍ୱାରି କରିକି ତାକୁ ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ। ସେଥିରେ ମଧ୍ୟ ମୁଁ ଆଶା କରୁଛି ଆମ ମଧ୍ୟ ଜିଲ୍ଲା ଯେଭଳି ଭାବରେ ଗ୍ରିଭାନ୍ସ ରିଡ୍ରେସାଲରେ ନମ୍ବର 1 ଅଛି, ମଧ୍ୟ ସେଇଟା ମେଣ୍ଟେନ୍ କରାଯିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।